ପାଇଁ ରହିଛି ସମ୍ଭାବ୍ୟ ବାତ୍ୟା ଭୟ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମ ଉପକୂଳ ପ୍ରତି ଅଧିକ ଭୟ ଥିବା ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର। ଏହାସହ ବାଂଲାଦେଶ ପ୍ରତି ମଧ୍ୟ ରହିଛି ବାତ୍ୟା ଆଶଙ୍କା। ଆସନ୍ତା ସପ୍ତାହରେ ଏହା ପୂର୍ବ ଭାରତ ଓ ବାଂଲାଦେଶରେ ପ୍ରଭାବ ପକାଇପାରେ ବୋଲି ଆକ୍ୟୁୱେଦର ପୂର୍ବାନୁମାନ କରିଛି। ସେପଟେ ଭାରତୀୟ ପାଣିପାଗ ସଂସ୍ଥା କହିଛି, ଆଣ୍ଡାମାନ ସାଗରରେ ଦୁର୍ବଳ ରହିଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପପୁଞ୍ଜରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ଏହାସହ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ। ଏପରିକି ଲଘୁଚାପ, ଅବପାତ କିମ୍ବା ବାତ୍ୟା ଆଶଙ୍କା ନଥିବା କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସେ କହିଛନ୍ତି।
ବର୍ତ୍ତମାନ ଓଡ଼ିଶା ପାଇଁ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟାର ଆଶଙ୍କା ନାହିଁ ବା କୌଣସି ବିପଦ ନାହିଁ। ଆମେ କୌଣସି ଲଘୁଚାପ କ୍ଷେତ୍ର ବା ଲଘୁଚାପ ବା ବାତ୍ୟାର ପୂର୍ବାନୁମାନ ଏବେ କରିନାହୁଁ। 7 ଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ନିରୀକ୍ଷଣ କରୁଛୁ। ଯେତେବେଳେ ଏଭଳି କୌଣସି ଲଘୁଚାପ କ୍ଷେତ୍ରର ଆଶଙ୍କା ଉପୁଜିବ, ତାହାର ପୂର୍ବାନୁମାନ କରାଯିବ ଏବଂ ଲୋକମାନଙ୍କୁ ଜଣାଇ ଦିଆଯିବ।
11 ତାରିଖରେ ଆଣ୍ଡାମାନରେ 3ରୁ 4 ଦିନ ପର୍ଯ୍ୟନ୍ତ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ଉତ୍ତର ପୂର୍ବ ଆଡ଼କୁ ଦିଗ ପରିବର୍ତ୍ତନ କରିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, Kalinga TV.